Welcome back to my channel. ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନଙ୍କର ପାଠ ପଢ଼ା ପ୍ରତି ଧ୍ୟାନ ରୁହେନି। ତ ଆମେ ଟିକେ 10ଟା ଟିପ୍ସ ଜାଣିବା, ଯାହାଦ୍ୱାରା ଆମର ପାଠ ପଢ଼ା ପ୍ରତି ନିଶ୍ଚିତ ଧ୍ୟାନ ରହିବ। ତ ଦେଖିବା, ଗୋଟେ ପରେ ଗୋଟେ ଆମେ ଜାଣିବା। ପ୍ରଥମ ହେଉଛି କ'ଣ? ପ୍ରଥମେ ପାଠ ତୁମ ପାଇଁ କେତେ ଜରୁରୀ ସେ ସମ୍ପର୍କରେ ବୁଝିବା। ଆମେ କାହିଁକି ପାଠ ପଢ଼ୁଛନ୍ତି, ତ ସେ ସମ୍ପର୍କରେ ଆମେ ନିଜ ମାଇଣ୍ଡ ଭିତରକୁ ଆଣିବା, ତାହେଲେ ଯାଇ ଆମର ପାଠ ପଢ଼ା ପ୍ରତି ମନ ନିଶ୍ଚିତ ରହିବ। ସେକେଣ୍ଡ ହେଉଛି ମୋ ଜୀବନର ଲକ୍ଷ୍ୟ କ'ଣ ଅଛି ଏବଂ ମୁଁ କିପରି ନିଜକୁ ପ୍ରସ୍ତୁତ କରିପାରିବି, ଏ ଧାରଣା ମନକୁ ଆସିବା ନିହାତି ଆବଶ୍ୟକ। ଏ ହେଉଛି ଦ୍ୱିତୀୟ ପଏଣ୍ଟ ଥିଲା। ତାପରେ ଦେଖ, ତୃତୀୟରେ କହୁଛି ଯେଉଁ ଜିନିଷ ଗୁଡ଼ିକ ତୁମର ଏକାଗ୍ରତା ଭଙ୍ଗ କରୁଛି, ଯଥା ମୋବାଇଲ ଫୋନ୍ଟେ ହେଲା, ଟିଭି ହେଲା, ସଙ୍ଗୀତ, ଏସବୁ ଦୂରେଇ ରଖିବା। ନହେଲେ ଏସବୁ କ'ଣ କରେ ନା ବ୍ରେନ୍କୁ ପୁରା କ୍ଲାଉଡ଼୍ କରିଦିଏ। ଆମର ଗୋଟେ ଏଡ଼ିକ୍ଟେଡ଼ ଆମେ ହେଇଯାଆନ୍ତି। ସେସବୁ ଜିନିଷ ନ ରଖିଲେ ପାଖରେ ଆମେ ଆମ ମନ ବୁଝେ ନାହିଁ। ତେଣୁ ତାକୁ ଆମେ କ'ଣ କରିବା? ଦୂରେଇ ଦେବା। ନେକ୍ସଟ ହେଲା ଇଣ୍ଟରନେଟ୍ର ବ୍ୟବହାରକୁ ଆମେ କ'ଣ କରିବା? ଟିକେ କମେଇ ଦେବା। କାରଣ ଆଜିକାଲି ଯୁଗ ତ ଦେଖୁଛ, ଅନଲାଇନ୍ରେ ସମସ୍ତେ ଯାହା ହେଲା ଆମେ ଇଣ୍ଟରନେଟ୍ରେ ସର୍ଚ୍ଚ କରିଦେଲେ। ନାହିଁ, ନିଜ ବ୍ରେନ୍ ଖଟେଇବାନି, ବହିର ହେଲ୍ପ ନିଅ, ଇଣ୍ଟରନେଟ୍ ବ୍ୟବହାରକୁ କମେଇବା। ପୁସ୍ତକ ଜ୍ଞାନ ପ୍ରତି ଅଧିକ ଧ୍ୟାନ ଦେବା, ଯାହାଦ୍ୱାରା ବହିରେ ଯାହା ପଢ଼ୁଛନ୍ତି ସେଇଟାକୁ ଟିକେ ଧ୍ୟାନ ଦେବା। ବହିରେ ଯେଉଁ ଉତ୍ତର ଥାଏ ନା, ପରଫେକ୍ଟ ଥାଏ। ଆମେ ଏଣିଦିନେ ଯଦି ଆମେ ନେଟ୍ରୁ ଖୋଜିବା ତ ବିଭିନ୍ନ ପ୍ରକାର ଉତ୍ତର ଆସିବ। ସେକେଣ୍ଡ ହେଲା ଟାଇମ୍ ଟେବୁଲ୍ ଅନୁସାରେ ପାଠ୍ୟପୁସ୍ତକ ସଜାଡ଼ିବା, ତାହେଲେ ଯାଇକି ଆମେ କାହା ପରେ କ'ଣ ପଢ଼ିବା ଆମ ମାଇଣ୍ଡ ସେଟ୍ ହେଇପାରିବ। ତାପରେ ଦେଖ, ନେକ୍ସଟ ରହୁଛି ଯେ ଯେକୌଣସି ବିଷୟକୁ ପଢ଼ିଲା ବେଳେ ଟାଇମ୍ ସେଟ୍ କରି ପଢ଼ିବା ଯେ ମୋତେ ଏତିକି ସମୟ ମଧ୍ୟରେ ଏହି ଟପିକ୍କୁ ସାରିବାକୁ ପଡ଼ିବ। କାହିଁକିନା ଆମେ ଏଇ ଟପିକ୍ ସାରିଲେ ପୁଣି ନେକ୍ସଟ ଟପିକ୍କୁ ଯିବା କି ନେକ୍ସଟ ସବଜେକ୍ଟ ଦେଖିବା। ତେଣୁ ଆମେ ଟାଇମ୍ ସେଟ୍ କରିବା ନିହାତି ଜରୁରୀ। ତାହେଲେ ଆମେ ସେଇ ଅନୁସାରେ ଏକାଗ୍ରତା ଅନୁସାରେ ପାଠ ପଢ଼ିପାରିବା ଯେ ଏଇ ସବଜେକ୍ଟକୁ ମୁଁ କେତେ ଶୀଘ୍ର ସାରିବି। ନେକ୍ସଟ ହେଉଛି ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ନିଜର ସମସ୍ତ କାର୍ଯ୍ୟକୁ ସମାପନ କରିବା ଆବଶ୍ୟକ, ଯେପରି ପୁଣି ଥରେ ପଢ଼ା ସ୍ଥାନରୁ ଉଠିବାକୁ ନ ପଡ଼େ। ଆମେ ଯେତେବେଳେ ପାଠ ପଢ଼ିତେ ଆସୁଛନ୍ତି, ଆଉ କିଛି କାମ ରଖିଥିବା, ତ ସେଇ କାମ ପୁଣି ମନ ଥିବ। ତେଣୁ ସବୁ କାମକୁ ସାରିକି ପାଠ ପଢ଼ିବାକୁ ବସିବା, ଯାହାଦ୍ୱାରା ଆମେ ଆଉ ପାଠ ପଢ଼ା ପାଖରେ ଉଠିବା ନାହିଁ। ନେକ୍ସଟ ହେଉଛି ଆଉ ଗୋଟେ ବଢ଼ିଆ କଥା ଏଠି କହିଛି, ପାଠ୍ୟପୁସ୍ତକ ଖୋଲିବା ଆଗରୁ ଅତି କମ୍ରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା, ଭଗବାନଙ୍କୁ ଟିକେ ସ୍ମରଣ କରିବା, ଯାହାଦ୍ୱାରା ମନ ଭିତରେ ଗୋଟେ ଆଶ୍ୱାସନା ଆସିବ, ଶାନ୍ତି ଆସିବ ମନ ଭିତରେ। ତେଣୁ ଏଇ କାମଟି ନିଶ୍ଚିତ କରିବା ଆବଶ୍ୟକ। ତ ନେକ୍ସଟ ଦେଖ ପଏଣ୍ଟ ଆସୁଛି, ପୂର୍ବରୁ ପଢ଼ିଥିବା ସମସ୍ତ ଟପିକ୍ସ ଗୁଡ଼ିକ ଆଉ ଥରେ ରିକ୍ୟାପ୍ କରିବା। ନହେଲେ ଆମେ ଭୁଲିଯିବା। ଆମେ ନୂଆ ପାଠ ପଢ଼ିଲା ବେଳେ ପୂର୍ବଟାକୁ ଭୁଲିଯିବା। ତେଣୁକରି ଆମେ ଯେତେବେଳେ ପଢ଼ୁଛନ୍ତି ତ ପୂର୍ବଟା ଆମେ କାଲି କ'ଣ ପଢ଼ିଥିଲେ ଏଠି ଦେଖିଦେବା, ତ ଆମକୁ ତ ଏତେ ସମୟ ଲାଗିବନି ନା, ଆମେ ପୂର୍ବରୁ ସେ ବିଷୟଟା ପଢ଼ି ସାରିଛନ୍ତି। ତ ଏଇ ଜିନିଷଟା ନିଶ୍ଚିତ କରିବା ଆବଶ୍ୟକ। ତ ଏଠାରେ ଯେଉଁ ପଏଣ୍ଟସ୍ ଗୁଡ଼ା ଆଲୋଚନା କରାଗଲା, ଆମେ ଯଦି ସେଗୁଡ଼ା ଫଲୋ କରିବା, ନିଶ୍ଚିତ ଆମର ପାଠପଢ଼ା ଉପରେ ଧ୍ୟାନ ରହିବ ଆଉ ଆମେ ଗୋଟେ ଲମ୍ବା ଆମର କ୍ୟାରିୟର ପଡ଼ିଛି, ତାକୁ ଆମେ ନିଶ୍ଚିତ ଗଢ଼ିପାରିବା। Thanks for watching. ଆଉ ଭିଡ଼ିଓଟି ଭଲ ଲାଗିଥିବ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଭିଡ଼ିଓଟି କରିବା ପାଇଁ ମେହନତ ଲାଗେ।